ଦେବଦଳନ ରଥର ଭଙ୍ଗା ଅଖ ବଦଳ ପାଇଁ ପ୍ରକ୍ରିୟା ଆରମ୍ଭ। ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀ କହିଲେ, କାଲି ସକାଳ ସୁଦ୍ଧା ସରିବ ମରାମତି କାମ। ରଥଯାତ୍ରା ସୁରକ୍ଷା ନେଇ ପୁରୀରେ ଡିଜିପିଙ୍କ ସମୀକ୍ଷା। ମୁତୟନ ହେବେ 127 ପ୍ଲାଟୁନ୍। ରଥ କଡ଼ନ ଦାୟିତ୍ୱରେ ଆଇପିଏସ୍ ଅସିତ ପାଣିଗ୍ରାହୀ ଏବଂ ସଞ୍ଜୀବ ପଣ୍ଡା। ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ବିଭ୍ରାଟ। ଆଜି ଦିଲ୍ଲୀରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ଜାଭଡେକରଙ୍କୁ ଭେଟିବ ଅଭିଭାବକ ସଂଘ। ଉଠାଇବେ ପୁନଃ ମୂଲ୍ୟାୟନ ପ୍ରସଙ୍ଗ। ସମ୍ବଲପୁର ଅଇଁଠାପାଲି ଥାନା ପନିଆପଡ଼ା ଗାଁରେ ବିଲ୍ଡରଙ୍କ ଗୁଣ୍ଡା ରାଜ। ଜନବସତି ଅଞ୍ଚଳରେ ପକାଯାଉଛି ମାଟି। 52 ପରିବାର ଭିଟାମାଟି ଛାଡ଼ିବାକୁ ନିଷ୍ପତ୍ତି। ଏବଂ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ, ଆଜି ବସୁଛି ବିରୋଧୀ ଦଳ ବୈଠକ। କାଲି ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ଏନ୍ଡିଏ ପ୍ରାର୍ଥୀ କୋବିନ୍ଦ। ବିଜେଡି ପ୍ରତିନିଧି ଭାବେ ଦିଲ୍ଲୀ ଗଲେ ସୂର୍ଯ୍ୟ ପାତ୍ର।